ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆମ ଚ୍ୟାନେଲ୍ ପିଜନ୍ ଲଭର୍ ଭେକିକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ସାଙ୍ଗମାନେ, ଆଜିର ଭିଡ଼ିଓଟି ବହୁତ ହିଁ ଭଲ ହେବାକୁ ଯାଉଅଛି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ଆଉ ଯଦି ଚ୍ୟାନେଲରେ ଭାଇମାନେ ନୂଆ ଆସିଥିବେ ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗମାନେ, ଇଏ ଦେଖନ୍ତୁ ଆମର ଯୋଡ଼ିର ପ୍ରଥମ ନର ପାରାଟା ଅଛି, ତାମଡ଼ାରେ ଅଛି। ସାଙ୍ଗମାନେ, ଆଖିର ସକ୍ କରନ୍ତୁ, ପୁରା ମାନେ ହ୍ୱାଇଟ୍ ଆଇଜ୍ର ଅଛି ପାରାଟା, ପୁରା କାଚ ଭଳିଆ ଆଖି ଅଛି, ଆପଣମାନେ ଯେଉଁଟାକି ଦେଖିପାରୁଥିବେ ସ୍କ୍ରିନ୍ରେ। ଆଉ ଆର ପଟର ଆଖିଟା ବି ଆପଣ ସକ୍ କରନ୍ତୁ, ସେମ୍ ଆଇଜ୍, ପୁରା ପିଓର, ପୁରା ହ୍ୱାଇଟ୍ରେ ରହୁଛି। ଆଉ ପରର ସକ୍ କରନ୍ତୁ, ଟିକେ ନାସନା ହେଇଯାଏ, ଯେହେତୁ ଆପଣମାନେ ଜାଣିଥିବେ ଯେ କି ବର୍ଷା ସିଜନ୍ ଚାଲିଛି। ଆଉ ଏପଟ ପରର ଆପଣ ସକ୍ କରନ୍ତୁ। ଆଉ ଦେଖନ୍ତୁ, ବହୁତ ହିଁ ବଡ଼ ପାରାଟେ ଅଛି। ଆର ଉଡ଼ାଣ ତ ସେମିତି ଚେକ୍ କରାଯାଇନାହିଁ। ଆଉ ବାକି ଦେଖନ୍ତୁ, ତା ପଞ୍ଝାର ସକ୍ କରନ୍ତୁ, ପୁରା ନାଲିର ମାନେ ନାଲି ଗୋଡ଼, ଧଳା ନଖରେ ରହୁଛି ପାରାଟି। ସବୁ ଯେତିକ ନଖ ଅଛି ପୁରା ଧଳା ରହୁଛି। ଦେଖନ୍ତୁ ତାର ଷ୍ଟାଣ୍ଡିଂ ପୋଜିସନ୍ କେମିତି ରହୁଛି ଦେଖନ୍ତୁ। ବର୍ତ୍ତମାନ ତ ସେ ମସ୍ତିବାରେ ଲାଗିଛି। ଆଉ ତାପରେ ଦେଖନ୍ତୁ ସାଙ୍ଗମାନେ, ପ୍ରଥମ ଯେଉଁ ମାଦିଟା ଅଛି ଆମର, ଇଏ ଗୋଟେ ସବଜାଟେ ଅଛି। ଆଖି ବି ପୁରା ସେମ୍ ତା ଆଖି ଭଳିଆ, ଆର ଟିକେ ବହୁତ ସଫା ହବ ତାର ଟିକେ, ମାନେ ଆର ପୁରା କାଚ ଭଳିଆ, ତାର ବି ଯେମିତି ଆର ବି ସେମିତି। ପରର ସକ୍ କରନ୍ତୁ, ଅଧା ପର ଝାଡ଼ିକି ନୂଆ ଆଣୁଛି, ଆପଣ ଯେଉଁଟାକି ଦେଖିପାରୁଥିବେ ସ୍କ୍ରିନ୍ରେ। ଆଉ ପୁରା କଲି ପାଇସାରିଛି, 10 ନମ୍ବର କଲି। ଆଉ ଏତେ ଖାସ୍ ଉଡ଼ାଣ ନୁହେଁ ଆର, କିନ୍ତୁ ପଲଟି ମରାରେ ଇଏ ଭାଇ ମାନେ ପୁରା ଏକ୍ସପର୍ଟ। ଦେଖନ୍ତୁ, ଆଉ ତାର ନଖର ସକ୍ କରନ୍ତୁ, ପୁରା ନଲି ଭରା ଗୋଡ଼ ଆର, ମାନେ ଯେଉଁଟାକି ପାଦରେ ଯେଉଁଟା ପର ଥାଏ ସେଟା କୁହାଯାଏ। ଆଉ ଆର ସବୁ ନଖ କଳା, ଯେଉଁଟାକି ଆପଣମାନେ ଦେଖିପାରିବେ। ଆର ବି ଷ୍ଟାଣ୍ଡିଂ ପୋଜିସନ୍ ଆପଣ ଚେକ୍ କରନ୍ତୁ। ଆଉ କେମିତି କ'ଣ ଲାଗିଲା ସାଙ୍ଗମାନେ କମେଣ୍ଟ କରିକି ଯାହା ବି ହେଲେ ଜଣେଇବେ, କାହିଁକିନା ଆପଣଙ୍କ କମେଣ୍ଟ ଆମକୁ ନିହାତି ଜରୁରୀ ଅଛି। ସାଙ୍ଗମାନେ ଦେଖନ୍ତୁ ପାରା, ବର୍ତ୍ତମାନ ତ ସକାଳ ସମୟ, ମୁଁ ଦାନା ଦେଉଛି ପାରାମାନଙ୍କୁ। ଆଉ ଆପଣମାନେ ବି ଯଦି ପାରା ରଖୁଛନ୍ତି ବା ପାଳୁଛନ୍ତି, ଆପଣ ବର୍ଷା ଦିନରେ ପାରାଙ୍କର ଧ୍ୟାନ ରଖନ୍ତୁ, କାହିଁକିନା ରୋଗରେ ପଡ଼ିବାର ଚାନ୍ସ ବହୁତ ହି ବଢ଼ିଯାଇଥାଏ। ଆଉ ସାଙ୍ଗମାନେ, ଆଉ ଗୋଟେ କଥା କି ଆପଣ ପାରାକୁ ଆପଣ ଲିଭର ଟନିକ୍ ଆଉ ମଲ୍ଟିଭିଟାମିନ୍ ନିହାତି ଦିଅନ୍ତୁ, କାହିଁକିନା ଏହି ବର୍ଷା ଦିନରେ ପାରାମାନେ ବେମାର ପଡ଼ିବାର ଚାନ୍ସ ବହୁତ ହିଁ ଅଧିକ ଥାଏ। ଆଉ ଯଦି ଆପଣ ପାରାଙ୍କୁ ଭ୍ୟାକ୍ସିନ୍ କରୁଛନ୍ତି ତ ଭଲ କଥା, ନହେଲେ ତ ନାଇଁ ଆପଣ ଗୋଟେ ପାଖୁଡ଼ା ରସୁଣ, ମାନେ ଗୋଟେ ରସୁଣକୁ ଛେଚିକି ତାକୁ ପାଣିରେ ମିଶାଇକି ଆପଣ ପାରାକୁ ଦିଅନ୍ତୁ। ଦେଖିବେ ସାଙ୍ଗମାନେ, ବହୁତ ହି ବଢ଼ିଆ ରେଜଲ୍ଟ ଆସିବ, କାହିଁକିନା ମୁଁ ନିଜେ ସେଇଟା କରିକି ଚେକ୍ କରିଛି। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓ କେମିତି ଲାଗିଲା ଆପଣ ଯାହା ବି ହେଲେ କମେଣ୍ଟ କରିକି ଜଣେଇବେ। ଆଉ ଆମ ଯୋଡ଼ି କେମିତି ଲାଗିଲା, ଯେଉଁ ନ୍ୟୁ ଯୋଡ଼ି ଯେଉଁ ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ତ ତାଙ୍କ